ଏଇ ଜିନିଷ ଗୁଡ଼ାକୁ ଯଦି ଆମେ ଗାଈକି ଦେବା, ତାହେଲେ ଯେଉଁ ନର୍ମାଲ ଘାସ ଖାଉଛନ୍ତି ତାଠୁ ଏ ଡବଲ ଗୁଣ କାମ କରିବ, ଡବଲ କ୍ଷୀର ମଧ୍ୟ ଦେଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ, AB plus farming ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଏବେ ଆମର ସାର୍ଙ୍କ ସାଥିରେ ଆସି ପହଞ୍ଚିଛୁ ଯେ କି ସେ ଆମର ବିଭିନ୍ନ ଭେରାଇଟିର ଘାସ ଲଗେଇଛନ୍ତି। ସେ କେଉଁ ଭେରାଇଟିର ଘାସ ଲଗେଇଛନ୍ତି ଏବଂ ଘାସ କେଉଁ କେଉଁ ଫାର୍ମରେ ଉପଯୋଗୀ, ଆମକୁ ସାର୍ କହିବେ। ଅଧିକ କିଛି ବିବରଣୀ ଜାଣିବା ପାଇଁ ଚାଲନ୍ତୁ ସାର୍ଙ୍କ ସାଥେ ଯୋଡ଼ି ହେବା। ତ ସାର୍ ନମସ୍କାର। ଆମ AB ପ୍ଲସ୍ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଅଛି ଏବଂ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ଏଠିକାର ଆଡ୍ରେସଟି କୁହନ୍ତୁ।
ସର୍ବପ୍ରଥମେ ଆପଣ ଆମର ବଡ଼ମ୍ବା ରାମପୁର ଫାର୍ମ ହାଉସକୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମର ଇଏ ଫାର୍ମ ହେବାର ଆଜିକି 2 ବର୍ଷ ହେଇଗଲାଣି। ତା ମଧ୍ୟରେ ଆମର ପିଜୁଳି ଭଣ୍ଡା ଗଛ ଲାଗିଛି, ତା ମଧ୍ୟରେ ଇଏ ମାନେ ଗାଈମାନଙ୍କ ପାଇଁ ମଧ୍ୟ ଘାସ ଗଛ ଲାଗିଛି। ହେଲା।
ଇଏ ଯୋଉ ଘାସ ଆପଣ ଲଗେଇଛନ୍ତି, ଇଏ କୋଉ ଭେରାଇଟିର ଘାସ ଲଗେଇଛନ୍ତି?
ଇଏ ରେଡ୍ ଆପିୟର ହେଉଛି ଇଏ ଗୋଟେ। ହେଲା।
ଏଇ ଗୋଟିକ
ରେଡ୍ ଆପିୟର ଗୋଟେ ହେଉଛି। ତାପରେ ସେଟା ହେଉଛି ଆମର ସ୍ମାର୍ଟ ଆପିୟର ଧଳାଟା।
ଠିକ ଅଛି।
ଏଇ ଜିନିଷ ଗୁଡ଼ାକୁ ଯଦି ଆମେ ଗାଈକି ଦେବା, ତାହେଲେ ଯୋଉ ନର୍ମାଲ ଘାସ ଖାଉଛନ୍ତି ତାଠୁ ଏ ଡବଲ ଗୁଣ କାମ କରିବ, ଡବଲ କ୍ଷୀର ମଧ୍ୟ
ଘାସ ଆପଣ ଲଗେଇଛନ୍ତି, ଇଏ କେତେ ଏକରରେ ଆପଣ ଲଗେଇଛନ୍ତି?
ଆମର ପ୍ରାୟ 15 ଗୁଣ୍ଠରେ ଲାଗିଛି।
15 ଗୁଣ୍ଠରେ। ତ ଆପଣଙ୍କର ଗାଈ ମଧ୍ୟ?
ଗାଈ ଆମର ଟିକେ କମ ଅଛି, ଗାଈ ସଂଖ୍ୟା ଆମେ ବଢେଇନୁ, ଗାଈ ସଂଖ୍ୟା ବଢେଇବୁ। ତାପରେ ପୁଣି ଆମର ୟାକୁ ଆଉ ପୁଣି ବଢେଇବା ପାଇଁ ଚେଷ୍ଟା କରିବୁ।
ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ ଆଗରୁ କ'ଣ କରୁଥିଲେ?
ମୁଁ ଥିଲି ଆର୍ମି ରିଟାୟାରମେଣ୍ଟ। ତ ଘରେ ବସିଥିଲି। ତାପରେ ସେ ଦୋକାନ କରୁଥିଲି। ତେଣୁ ବାପା, ଆମର ପୁଅ ଯିଏ ଅଛନ୍ତି ସେ ଜର୍ମାନୀ, ସେ କହିଲେ, ବାପା କିଛି ଗୋଟେ ଫାର୍ମ ହାଉସ୍ କରିବା। କହିଲେ କର, ଭଲ କଥା ଅଧିକି। ତେଣୁ ଆମେ କିଛି ଲୋକମାନଙ୍କୁ ଏଇଥିରେ କର୍ମ ମଧ୍ୟ ଦେଇପାରୁଛୁ।
ଠିକ ଅଛି, ଠିକ, ଭଲ କଥା।
ଏହା ହେଉଛି କଥା ଗୋଟେ ଆମର ମୂଳ ଲକ୍ଷ୍ୟ। ଆଉ
ଠିକ ଅଛି। ଏଇ ଯୋଉ ଆମେ ଜାଣିବାକୁ ଚାହିଁବୁ ଯେ କି ଚାରା ଆଣିଥିଲେ ନା ନାଇଁ ଆରି?
ନାଇଁ, ଚାରା ମାନେ ସେ ଯୋଉ ପଗ ଆସୁଛି, ପଗଟା ହଉଛି ଗୋଟେ ପଗ ମାନେ 4 ଆଙ୍ଗୁଳୁ ଭିତରେ ବା ଗୋଟେ ଚାଖେଣ୍ଡା ଭିତରେ କାଟି ଦିଟା ଆଖି ଯେମିତି ଥିବ, ଦିଟା ଆଖି ଥିଲେ ଜାଣିବେ ଯେ ସେ ଗଛଟା ହବ ବୋଲି।
ଏଇ ଯୋଉ ଘାସ ଆପଣ ଲଗେଇଛନ୍ତି, ଏ ଚାରା ଆମେ ଧରନ୍ତୁ ନୂଆ ଚାଷୀ ଜଣେ ଆସିବେ ଯେ କି ଚାରା କୋଉଠୁ ଆଣିବେ ଆଉ ଆପଣ କୋଉଠୁ ଆଣିଲେ ଏ ଚାରା?
ଆମେ ଚାରା ତ ମହାରାଷ୍ଟ୍ରରୁ ମଗେଇଥିଲୁ। ବର୍ତ୍ତମାନ ଚାରା ଆମର ଯୋଉ ଲୋକମାନେ ନେଉଛନ୍ତି ତାଙ୍କୁ ଅର୍ଡର ମାଧ୍ୟମରେ ଦଉଛୁ। ବୁଝୁଛ କି ନାଇଁ?
ଆପଣ ଯୋଉ ଲଗେଇଛନ୍ତି ଧାଡ଼ି?
ହଁ, ଇଏ ଧାଡ଼ି ଟୁ ଧାଡ଼ି ହେଲା 3 ଫୁଟ, ଗଛ ଟୁ ଗଛ ହେଲା ଫୁଟେ 1.5 ଫୁଟ ଦେଖି ଲଗେଇବେ ଆଉ କଣ।
3 ଫୁଟ। ଇଏ ଆଉ ହାଇଟ୍ ଆସିବ ନା ନାଇଁ ଏତିକି ହାଇଟ୍?
ନାଇଁ, ରେଡ୍ ଆପେ ତ ବହୁତ ହାଇଟ୍ ହେଇଗଲାଣି ଏ।
ବହୁତ ହାଇଟ୍ ହେଲା। ଆକୁ ଏବେ ଚିପିଂ ହେଇକି ଠିକ ଅଛି।
ଚିପିଂ ହେଇକି ଯିବ ଆଉ।
କେତେ ରେଟ୍ରେ ଆଣିଥିଲେ ସେ?
ସେଟା ଆମ ଆକୁରେଟ୍ ଆମର ଆସିଥିଲା, ମୋର ଧ୍ୟାନ ନାହିଁ, କିନ୍ତୁ ବର୍ତ୍ତମାନ ଆମେ ଏଇ ଯୋଉ ଗୋଟାକ ଇଏ 2 ଟଙ୍କା ଲେଖେ ବିକ୍ରି କରୁଛୁ।
ଏବେ ଯୋଉ ବିକ୍ରି 2 ଟଙ୍କା ଲେଖେ।
ବିକ୍ରି କରୁଛୁ ଦିଟା, ହଁ। 2 ଟଙ୍କା ଲେଖେ।
ତଥାପି
ହଁ, ଚାଖେଣ୍ଡେ ଦିଟା ଆଖି ଥିବା ଦରକାର।
ଫୁଟେରୁ କମ ରହିବ।
ଫୁଟେରୁ କମ ନିହାତି। କେତେ କି ଦିଟା ଆଖି ତ ଚାଖେଣ୍ଡେ ଭିତରେ ପଳେଇ ଆସିବ, 6 ଇଞ୍ଚ 8 ଇଞ୍ଚ ଭିତରେ ପଳେଇ ଆସିବ।
ଏଇ ଯୋଉ ଚିପିଂ କରିଛନ୍ତି ଆପଣ, ଆପଣ ଚିପିଂ କରିଛନ୍ତି।
ଆମେ ଗାଈ ପାଇଁ ଦେଇଛୁ, ହଁ।
ଧରନ୍ତୁ ଆପଣଙ୍କ ପାଖକୁ ନୂଆ ଚାଷୀ ଜଣେ ଆସୁଛନ୍ତି ଯେ କି ତାଙ୍କ ଗାଈ କିମ୍ବା ଫାର୍ମ ପାଇଁ ଘାସ କିଣିବେ, ଯେ କେତେ କ'ଣ କିଲୋ ଆପଣ ଦେଇ ଦଉଛନ୍ତି?
ହଁ, ପ୍ରଥମେ ତ ଆମେ କାଟିଂ କରିବୁନୁ। ଆମେ ତାକୁ ସ୍ପେଶାଲ ଛାଡ଼ିବାକୁ ପଡ଼ିବ। ସେ ଯଦି ବଢିନି କି ତାକୁ ଆମେ ହାତରେ ମାରୁନୁ, ହାତ ମାରୁନୁ, କାହିଁକି ସେ ବିକ୍ରି ହବ ବୋଲି। ଇଏ ବିକ୍ରି ହବନି ବୋଲି କିଛି ତ ପରିମାଣ ଗାଈକି ଦଉଛୁ ନା। ଯୋଉରା ବିକ୍ରି କରିବା ତାକୁ ହାତ ମାରିବେନି, ସେ ବଢିବାକୁ ଦେବେ ତାକୁ। ବୁଝିଲେ କି ନାହିଁ? କିଛି ପରିମାଣ ତ ଆମେ ସେ ଗଣ୍ଠି ହିସାବ ଦେଇଛୁ। ଆମେ କଟିଂ କରିବୁ, ତାର କେତେ 1000 ପିସ୍ ଦରକାର, 2000 ପିସ୍ ଦରକାର, ବୁଝୁନାହାନ୍ତି? ତାକୁ ଆମେ ଗଣ୍ଠି ହିସାବରେ ଦେବୁ, କିଲୋ ହିସାବରେ ନୁହେଁ, ଗଣ୍ଠି ହିସାବରେ ଦଉଛୁ ଆମେ ବର୍ତ୍ତମାନ।
ବଢିଗଲା ପରେ ତେଣିକି ଘାସ ଯେତେବେଳେ ଆଭେଲେବୁଲ ହେଇଯିବ, ସେତେବେଳେ ଚାଷୀ ଆସିକି କିଣିକି ନେଇପାରିବେ।
ହଁ। ନେଇପାରିବେ, ହଁ।
କିଲୋ କେତେ କ'ଣ ଆସିଯିବ?
କିଲୋ ସେ ନାଇଁ, ଘାସ ନେବା ପାଇଁ କହୁଛନ୍ତି ତ?
ଘାସ।
ହଁ, ଚାର, ହଁ, ଘାସ ତଥାପି ୟାଙ୍କୁ କିଲୋ ହିସାବରେ 20 ଟଙ୍କା 25 ଟଙ୍କା, କାରଣ ନର୍ମାଲ ଲୋକ ମାନେ ଆମେ ୟାର ମହତ୍ଵ ଜାଣିନାହାନ୍ତି। ତେଣୁ ସେମାନେ ଭାବୁଛନ୍ତି ବାହାରୁ ନେଇଯାଅ, ଆମେ ଫ୍ରିରେ ମିଳୁଛି, ଆମେ କାହିଁ ପଇସା ଦେଇକି ନେବା। କିନ୍ତୁ ୟାର ଉପଯୋଗୀ କ'ଣ ଅଛି, କ୍ଷୀରର ଯଦି 1 ଲିଟର କ୍ଷୀର ଦଉଛି ଗୋଟେ ଗାଈ, ଇଏ 2 ଲିଟର ନିହାତି ବଢେଇବ।
ନିଶ୍ଚିନ୍ତ ବଢେଇବେ ଘାସ।
ଇଏ ଆମର ନ୍ୟାଚୁରାଲ ପଦ୍ଧତିରେ, ଆମର କୌଣସି ସାର ନାହିଁ।
ଘାସ ଚାଷ କରିବାକୁ ଆପଣ ଅଲଗା କୋଉଠୁ ଟ୍ରେନିଂ ନେଇଥିଲେ ନା ନାଇଁ?
ନାଇଁ, ଟ୍ରେନିଂ ଏମିତି ସବୁ ବୁଝାସୁଝାରେ କରୁଛୁ, ଟ୍ରେନିଂ ତ ନେଇନୁ କୋଉଠୁ ଆମେ, ବୁଝୁନାହାନ୍ତି? ବିଲ ଯେମିତି ଚାଷ କରାହୁଏ, ତ ଯୋଉଠୁ ଆଣିଲୁ ମଞ୍ଜି ତାଙ୍କୁ ଟିକେ ପଚରା ହେଇଥିଲା ଜଷ୍ଟ ଯେ କେମିତି କରାଯାଏ ବୋଲି।
ଇଏ ତଥାପି ଆମର ଜଣେ ଚାଷୀ ଭାଇ ଧରନ୍ତୁ ଗାଈ 4ଟିରୁ 5ଟି ରଖିଲେ, ଏ ଘାସ କେତେ ଗୁଣ୍ଠୁ ଭଳିଆ ଚାଷ କଲେ ଯାଇକି ତାର
ନିହାତି ଏକରଟେ ଦରକାର।
ଏକରଟେ ନିହାତି ଦରକାର।
ଯାହାକି ଆମ ରୁଟିନରେ ଚାଲିବ, ଗୋଟେ ପଟ ଦେଲା ପୁଣି ଗୋଟେ ପଟ ଆଉ ଘାସ ବଢି ଚାଲିଥିବ, ବୁଝୁନାହାନ୍ତି? ଏପଟେ କାଟି କାଟି ଯିବ ଗୋଟେ ସାଇଡରୁ, ସେପଟ ମୁଣ୍ଡରେ ପହଞ୍ଚିବ, ପୁଣି ଘାସ ବଢି ଚାଲିଥିବ।
ଆଜ୍ଞା, ଠିକ ଅଛି। ଏଇ ଯୋଉ ଘାସ ଆପଣ ଲଗେଇଛନ୍ତି ଯେ କି ଏଇ କଟିଂ ହେଇଗଲା, ଇଏ ଆଉ କେତେ ଦିନ ଆପଣଙ୍କର ଘାସ?
ଇଏ ନିହାତି ଆପଣଙ୍କୁ 20 ଦିନ ଭିତରେ ଘାସ ଇଏ ହେଇଯାଇଥିବ।
ହେଇଯାଇଥିବ।
20 ଦିନ 25 ଦିନ ଭିତରେ, ହଁ।
20 ଦିନ ଭିତରେ ପୁରା ମାନେ ଇଏ ଚାରା ପାଇଁ ନୁହଁ, ଖାଇବା ପାଇଁ ଘାସ ରେଡି ହେଇଯିବ।
3 ସପ୍ତାହ ଭିତରେ। ଖାଇବା ପାଇଁ ହେଇଯାଇଥିବ।
ଆଜ୍ଞା, ଠିକ ଅଛି। ଇଏ ହେଉଛି ସ୍ମାର୍ଟ ଆପିୟର, ଯୋଉ ଏତିକି ହାଇଟ୍ ହବ, ଆପଣ ଇଏ ସେଇ ଚାରା ଆସିକି ଲଗା
ହଁ, ସେଇ ଚାରା, ହଁ, ତାର ଯେମିତି ପ୍ରୋସେସର ୟା ବି ସେମିତି ବେସ୍।
ପ୍ରୋସେସିଂ। କିନ୍ତୁ ଲାଇନ୍ ବାଇ ଧାଡ଼ି ଧାଡ଼ି
ଲାଇନ୍ ବାଇ ସେଇ ଗ୍ୟାପ୍ ଟୁ ଗ୍ୟାପ୍ 2 ଫୁଟ ଫୁଟେ ଦେଖିକି, ତାପରେ ବେଡ୍ ଟୁ ବେଡ୍ ହଉଛି 3 ଫୁଟ।
ଆଜ୍ଞା, ଘାସ ଆପଣ ବିକ୍ରି କଲେଣି ନା ନାଇଁ?
ନାଇଁ, ଘାସ ତ ବିକ୍ରି ସେଇ କଥା କହୁଥିଲି, ଘାସର ମହତ୍ଵ ଲୋକମାନେ ଜାଣିନାହାନ୍ତି ଏଠିକାର।
ହୁଁ ହୁଁ
ତଥାପି ଅଳ୍ପ ଆମେ ତାକୁ ଦଉଛୁ, ଟେଷ୍ଟିଂ ପାଇଁ ଦଉଛୁ, ନିଅନ୍ତୁ ଇଏ ହଁ।
ଠିକ ଅଛି ଦର୍ଶକ ବନ୍ଧୁ, ମୁଁ ସାର୍ଙ୍କର ମୋବାଇଲ ନମ୍ବରଟି ଆମ ଡେସ୍କ୍ରିପସନରେ ଦେଇଦେବି, ଯାଇକି ସାର୍ଙ୍କ ସାଥିରେ କଥାବାର୍ତ୍ତା ହେଇ ଯାଇକି ଆସିକି ଏଠୁ ଚାରା ନେଇପାରିବେ, ମଧ୍ୟ ଘାସ ବି କୋଉ ଫାର୍ମରେ ୟୁଜ୍ କରିବା ପାଇଁ ଘାସ ବି ଜାଣିବାକୁ ଚାହୁଁଛି ଯେ କି ଏଇ ଘାସ ଆମର କୋଉ କୋଉ ମାଟିରେ ହେଇପାରିବ?
ନେଇପାରିବେ। ସବୁ ମାଟିରେ ହେଇପାରିବ। ସେ ତ ବଳ ଦରକାର ନା, ଖତ ମତ ଦରକାର, ଯେମିତି ଦଉଛନ୍ତି ସେମିତି ଦରକାର, ଟିକେ ଖତ ଟିକେ ଦରକାର, ଆଉ କଣ।
ଖତ ସଫିସିଏଣ୍ଟ ହେଲେ ହବ।
ପ୍ରଥମେ ହଁ।
ଚାଷ କେତେ ହବ?
ସେଇ ଚାଷ ଯେମିତି ଆମେ ଆଳୁ ଫାଳୁ ଲଗଉଛେ ବା ଆଖୁ ଲଗଉଛେ, ସେମିତି ଚାଷ କରିବେ। ୟା ବି ବେଶୀ ବି ଇଏ ନୁହେଁ, ଘାସ ଇଏ ଗୋଟେ ଘାସ।
ଘାସ।
ତେଣୁ ବେଶୀ ୟା ବି ଇଏ ନୁହେଁ, ଯେମିତି ଲଗେଇବେ ହେଇଯିବ, ବୁଝିଲେ କି ନାହିଁ? କିନ୍ତୁ ଗୋଟେ ଗୋଟେ କରି ଟିକେ ଖତ ଦେବାକୁ ପଡିବ।
କିନ୍ତୁ ପାଣି ୟାକୁ କେମିତି କଣ ଖରା ଦିନେ ଆପଣ ପାଣି ଏବେ ତ ବର୍ଷା ସିଜନ।
ପାଣି ୟାର ବି ବିଶେଷ ସବୁ ଜିନିଷ ସବୁଠୁ କମ ଖର୍ଚ୍ଚ ଏଇଥିରେ। ଥରେ ଲଗେଇ ତ ଆମର ମନେ ହେଇଯିବ, ପାଣି ହେଇ ମାସେ 15 ଦିନ ଦେଇଦେବେ।
ସେ କାଟୁଥିବ ହଉଥିବ, କାଟୁଥିବ କିଛି ଅସୁବିଧା ସାର୍ ଆମର ଆର୍ମି ରିଟାୟାରମେଣ୍ଟ କରି ଏବଂ ଆମର ଫାର୍ମ ହାଉସ୍ କରିଛନ୍ତି ଏବଂ ଫାର୍ମ ହାଉସ୍ରେ ସେ ଆମର ଘାସ ଚାଷ କରିଛନ୍ତି, ଯେ କି ଅଲଗା ନୂଆ ଚାଷୀ ବି ଏଠୁ ଆସିକି ଚାରା ନେଇପାରିବେ ଏବଂ ଘାସ ବି ମଧ୍ୟ ନେଇପାରିବେ।
କାଟୁଥିବ ହଉଥିବ, ହଁ।
ତ ସାର୍ ଆମକୁ ଏ ଘାସ ବିଷୟରେ ବହୁତ କିଛି ଇନଫର୍ମେସନ୍ ଦେଲେ। ସାର୍, ଅଶେଷ ଅଶେଷ ଧନ୍ୟବାଦ ରହୁଛି, ନମସ୍କାର।
Thank you.
ତ ଦର୍ଶକ ବନ୍ଧୁ, ଆମର ଏଇ ଘାସ ଚାଷ ବିଷୟରେ ସାର୍ଙ୍କଠୁ ଆମେ ଶୁଣିଲେ ଯେ କି ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।